ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଅଭିଷେକ ରୁଚି ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ପ୍ରଥମେ ଆଳତି ଚାଲିଛି। ଏ ଆଳତି ପରେ ଏଇ ଯେଉଁ ଦେଉଳ ଅଛି, ଦେଉଳରେ ପ୍ରଭୁ ଅବତରଣ କରି ନଗର ପରିକ୍ରମା କରିବେ। ତାପରେ ଆମର ହୋଲିକା ଦହନ ପୂଜା ଷ୍ଟାର୍ଟ ହେବ।
ଆକାଶରେ ହସି ଚାନ୍ଦ ସରସିରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ,
ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ।
ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ଡାଳ ଗୁଡ଼ାକ ନିଆଯାଏ, ସବୁ ହୋଲିକା ଦହନ ପାଇଁ ଯେଉଁ ନିଆଁ ଲଗାଯାଏ, ନିଆଁ ଲଗାଇବା ପାଇଁ ଏଇ ଡାଳ ଗୁଡ଼ାକ ସବୁ ନିଆଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦେଉଳର ହୋମ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏହାପରେ ପ୍ରଭୁଙ୍କର ଆଳତି ହେବ। ତ ଗୋଟେ ଦେଉଳରୁ ଷ୍ଟାର୍ଟ ହେଇଗଲାଣି ହୋମ। ତ ଏପଟେ ଆଉ ଗୋଟେ ଦେଉଳ ଅଛି, ତ ସେଇ ଦେଉଳରୁ ଜଷ୍ଟ ହୋମ ଷ୍ଟାର୍ଟ ହେଉଛି। ଏହାପରେ ପ୍ରଭୁଙ୍କ ଆଳତି କରାଯିବ। ଆଳତି ପରେ ହୋଲିକା ନିଆଁ ଲଗାଯିବ।
ରାଧିକା।
ତ ଦେଖନ୍ତୁ, ପ୍ରଭୁଙ୍କର ଆଳତି ଷ୍ଟାର୍ଟ ହେଇଗଲା। ତ ଏହାପରେ ହୋଲିକା ଦହନ ହେବ। ତ ଏ ଆଳତି ଆପଣମାନେ ଦେଖନ୍ତୁ ଏବଂ ପ୍ରଭୁର କୃପା ଲାଭ କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ପବିତ୍ର ହୋଲି ଅବସରରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ ହେଉ। ତ ବର୍ତ୍ତମାନ ଦେଖନ୍ତୁ, ହୋଲିକା ଦହନ ଷ୍ଟାର୍ଟ ହେଇଗଲା। ତ ନିଆଁ ଲଗା ହେଇଗଲା। ତ ଦେଖନ୍ତୁ ଆପଣମାନେ, କେତେ ଜୋରସେ ନିଆଁ ଲାଗୁଛି। ଏଇ ନିଆଁ ଏହିପରି ଲଗାଯାଏ ଯେପରିକି ହୋଲିକା ଏକ ରାକ୍ଷସୀ ଥିଲା, ତ ତାକୁ ନିପାତ କରିବା ପାଇଁ ଯେପରି ଶ୍ରୀକୃଷ୍ଣ ତାଙ୍କୁ ବଧ କରିଥିଲେ, ତ ତାର ଗୋଟେ ନମୁନା ଯାଇ ଏଇ ପର୍ବଟି ପାଳନ କରାଯାଏ ହୋଲି ଅବସରରେ। ତ ହୋଲିକା ନାମରେ ସେଇ ହୋଲି ପର୍ବଟି ପାଳନ କରାଯାଏ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଜଣାଇଦେବେ।